ନମସ୍କାର, ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି, ଭଲରେ ଥିବେ। ଆଜି ତ ବହୁତ ଦିନ ପରେ ଆଜି ହଳଦିଆକୁ ଆମର ଗାଡ଼ି ଆସିଲା। ଗ୍ୟାସ୍ ସରିଯାଇଛି ଆଉ ଏଇନେ ଦୋକାନକୁ ଯାଇ ହେଉନି ଗ୍ୟାସ୍ ଆଣିବା ପାଇଁ। ମେଡ଼ିକାଲ ପଛପଟ ଜଙ୍ଗଲରୁ ଟିକେ କାଠ ନେଲେ ରୋଷେଇ କରିବା ଆଉ ସେଥିପାଇଁ ଆସିଛି ମୁଁ କାଠ ପାଇଁ। ଏମାନଙ୍କର ଏଇଠି ପଡ଼ିଛି କାଠ। ଏଇଠି ମୋ ଗାଡ଼ି ଥୁଆ ହେଇଛି। ଏମାନଙ୍କର ଯୋଡ଼େ ଯୋଡ଼େ କାଠ ନେଇଗଲେ ରୋଷେଇ ହେଇଯିବ। ଆଉ ପ୍ରଥମ କରି ଚୁଲିରେ ରୋଷେଇ କରାହେଉଛି। ଏତେ ଧୂଆଁ ଯେ ଏଠି ପଙ୍ଖା ଲଗେଇଛି ଧୂଆଁ ବାହାରକୁ ଯିବାକୁ। ପ୍ରବଳ ଧୂଆଁ, ପୁରା ଘର ସାରା ଧୂଆଁ ହେଇଗଲାଣି। ଡାଲି ଟିକେ ବସେଇବା, ଭାତ ଡାଲମା ଟିକେ ରୋଷେଇ କରିବା। ଚୁଲିରେ ତ ହେଉଛି ଆଉ। ହଁ, ଭାତ ହେଇଗଲା ରେଡ଼ି। ଡାଲି ଟିକେ ଏଠି ବସେଇବା। ଆଉ କୁଆଡ଼େ ଗଲା ଭାଇରେ? ଧୂଆଁରେ କାଠରେ କାଠ ଲଗେଇ ଧୂଆଁ ହେଉଛି ପ୍ରବଳ। କ'ଣ କରିବା? ଓହୋ, ଭାତଟା ଗାଳିଦେବା।